ବିରୋଧୀ ଦଳରେ ଥିଲ, ଦରଦ ଦେଖାଉଥିଲ, କ୍ଷମତାକୁ ଆସିବା ପରେ ପଲଟିଗଲ କେମିତି? ଆଉଟସୋର୍ସିଂ କର୍ମଚାରୀ ଭାବେ ସରକାରଙ୍କୁ ଲହୁ ଲୁହ ରକ୍ତ ଦେଲୁ, ଏବେ ଛଟେଇ କରୁଛ କାହିଁକି? ଛଟେଇ ବନ୍ଦ କରି ସ୍ଥାୟୀ ନିଯୁକ୍ତି ଦିଅ, ନଚେତ୍ ଡିସେମ୍ବର ଦ୍ୱିତୀୟ ସପ୍ତାହରୁ ରାଜରାସ୍ତାକୁ ଓହ୍ଲାଇବୁ। ରାଜ୍ୟ ସରକାରଙ୍କୁ ଏପରି ଚେତାବନୀ ଦେଇଛି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଅଭିଯୋଗ କରିଛି, ଏବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ଥିଲେ, ସେତେବେଳେ ଆଉଟସୋର୍ସିଂ କର୍ମଚାରୀଙ୍କ ଦାବି ଯୁକ୍ତିଯୁକ୍ତ ବୋଲି ବିଧାନସଭାରେ ବଡ଼ ପାଟି କରି ଗୃହ କମ୍ପାଉଥିଲେ। ପ୍ରତିଶ୍ରୁତି ଦେଇଥିଲେ, ବିଜେପି କ୍ଷମତାକୁ ଆସିଲେ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ସହିତ ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ। ଏବେ କ୍ଷମତାକୁ ଆସିବା ପରେ ଦୁଃଖ ବୁଝିବେ କ'ଣ, ପ୍ରତିଦିନ କର୍ମଚାରୀ ଛଟେଇ କରୁଛନ୍ତି। ଏବେ ସୁଦ୍ଧା ପ୍ରାୟ 5000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରାଗଲାଣି। 10ରୁ 15 ହଜାର ଟଙ୍କା ଦରମାରେ ବିତିଲାଣି ଅଧା ବୟସ। ଏବେ ଛଟେଇ କଲେ କୁଆଡ଼େ ଯିବୁ, କ'ଣ କରିବୁ? ଡାଟା ଏଣ୍ଟ୍ରି ଅପରେଟର ଭାବେ ସରକାରଙ୍କ ହାତ ପାଦ ଭଳି କାମ କରୁଛୁ। ଦିନ ମଜୁରିଆ ଭାବେ ପାରିଶ୍ରମିକ ନ ଦେଇ ପରିବାର ଚଳେଇବା ଭଳି ଦରମା ଦେବାକୁ ଦାବି କରିଛି ମହାସଂଘ।
ବର୍ତ୍ତମାନର ଯେ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଉପମୁଖ୍ୟ ସଚେତକ ଥିଲେ ବିରୋଧୀ ଦଳର, ସେତେବେଳେ ସିଏ ବିଧାନସଭାରେ ଆମ ସପୋର୍ଟରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ କହିଥିଲେ ଆପଣଙ୍କ ଦାବି ଯୁକ୍ତିଯୁକ୍ତ, ଯଥାର୍ଥ। କିନ୍ତୁ ସେ ମୁଖ୍ୟମନ୍ତ୍ରୀ ହେଲା ପରେ ପରିସ୍ଥିତି ଓଲଟା ହେଇଛି ଏବଂ ଡେଲି ଛଟେଇ ସଂଖ୍ୟା ବଢ଼ି ଚାଲିଛି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛୁ, ତାଙ୍କୁ ଦରଖାସ୍ତ ଦେଇଛୁ ଏବଂ ଯାଇକି ପର୍ସନାଲି ଦେଖା କରି କହିଛୁ, ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ଦେଖା କରୁଛୁ, ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଛଟେଇ ହେଉଛନ୍ତି ସେଠି ଦେଖା କରୁଛୁ। ତ ଛଟେଇ ବର୍ତ୍ତମାନ ମୁଖ୍ୟ ସମସ୍ୟା ଚାଲିଛି, ଯେଉଁଥିପାଇଁ ଆମେ ସରକାରଙ୍କୁ ସମୟ ଦେଇଛୁ। ଏଇ ମାସ ଶେଷ ସୁଦ୍ଧା ଯଦି ଆମର ଦାବି ପୂରଣ ନହେଲା, ଆମେ ଡିସେମ୍ବର ମାସ ଦ୍ୱିତୀୟ ସପ୍ତାହରେ ଆନ୍ଦୋଳନକୁ ଓହ୍ଲେଇବୁ। ସମସ୍ତଙ୍କୁ ସ୍ଥାୟୀ କରନ୍ତୁ। ସରକାର ନିଜେ କହୁଛନ୍ତି ଆମ ପାଖେ 1.5 ଲକ୍ଷ 2.5 ଲକ୍ଷ ସରକାରୀ ପଦବୀ ଖାଲି ପଡ଼ିଛି। ଆମେ ଯଦି 50,000 କି 60,000 ଅଛୁ, ଆମକୁ 10 ବର୍ଷ, 15 ବର୍ଷ, 20 ବର୍ଷ କାମ କଲୁଣୁ, ଆମକୁ ସ୍ଥାୟୀ କରିବାର ସରକାରଙ୍କର ଅସୁବିଧା କ'ଣ?
ବିଜେଡି ସରକାର ଥିବାବେଳେ ଆଉଟସୋର୍ସିଂ କର୍ମଚାରୀଙ୍କୁ ଯେଉଁ ସୁବିଧା ମିଳୁଥିଲା, ତାକୁ ବି ବନ୍ଦ କରିଦେଇଛନ୍ତି ମୋହନ ସରକାର। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ କର୍ମଚାରୀଙ୍କ ଦରମାରେ 25% ବୃଦ୍ଧି ହୋଇଥିଲା। ମହିଳା କର୍ମଚାରୀଙ୍କୁ ବର୍ଷକୁ ଦୁଇଥର ମାତୃତ୍ୱ ଛୁଟି ମଞ୍ଜୁର କରାଯାଇଥିଲା। କର୍ମଚାରୀ ବର୍ଷକୁ 12ଟି ସାମୟିକ ଛୁଟି ପାଇବା ପାଇଁ ହକଦାର ବୋଲି ସର୍ତ୍ତାବଳୀ ଲାଗୁ କରିଥିଲେ। କିନ୍ତୁ ଏହାକୁ ପାଳନ କରିବେ କ'ଣ, ଓଲଟି ସମ୍ପୂର୍ଣ୍ଣ କର୍ମଚାରୀ ମାରଣ ନୀତି ଆପଣାଇଛନ୍ତି ଏବର ସରକାର। କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ସହିତ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେବା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ 60ରୁ 70ଟି ଦରଖାସ୍ତ ଦିଆଗଲାଣି। ଜଙ୍ଗଲ ଓ ସ୍ୱାସ୍ଥ୍ୟ ବିଭାଗରେ ବେଶୀ ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି। ଏପରିକି ସ୍ୱାସ୍ଥ୍ୟ ବିଭାଗ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଚାଲିଛି, କିନ୍ତୁ କର୍ମଚାରୀଙ୍କ ଗୁହାରି ଶୁଣିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ଏପରିକି ଆଉଟସୋର୍ସିଂ କର୍ମଚାରୀ ମନ୍ତ୍ରୀଙ୍କୁ ଦେଖା କରିବାକୁ ଅନୁମତି ମାଗି ଥକିଲେଣି ପଛକେ ଭେଟି ପାରୁନଥିବା ଅଭିଯୋଗ ହୋଇଛି।
ସମସ୍ତଙ୍କ ଆଗରେ ଘୋଷଣା କରୁଥିଲେ ଯେ ସରକାର କ୍ଷମତାକୁ ଆଇଲେ ଏ ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଓ ଅନ୍ୟାନ୍ୟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଙ୍କୁ ଅବିଳମ୍ବେ ରେଗୁଲାର କରିବେ। କର୍ମଚାରୀମାନେ ଏଇ କଥା ଶୁଣିକିରି ଆଶା ରଖି ଭୋଟ ଦେଇଥିଲେ, କିନ୍ତୁ ଆସିଲା ପରେ ରେଗୁଲାର କ'ଣ ହେବେ, ଛଟେଇ ପ୍ରକ୍ରିୟା ଚାଲିଛି। କୌଣସି ବିଭାଗୀୟ ମନ୍ତ୍ରୀ ମଧ୍ୟ ଛଟେଇ ସମ୍ପର୍କରେ ସାମାନ୍ୟତମ ଆଗ୍ରହ ପ୍ରକାଶ କରୁନାହାନ୍ତି, ଆଲୋଚନା କରୁନାହାନ୍ତି। ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ତ ମାସ ମାସ ଧରି ଦେଖା ବି ଦେଉନାହାନ୍ତି। ଯେତେ ଉଦ୍ୟମ କଲେ ମଧ୍ୟ ଦେଖା ମିଳୁନାହିଁ, କେଉଁଠି ରହୁଛନ୍ତି, କ'ଣ ରହୁଛନ୍ତି। ଆମେ ରାଜରାସ୍ତାକୁ ଓହ୍ଲେଇବୁ, ପେଟ ପୋଡ଼ିଗଲେ ଯାହା କରାଯାଏ ଆମେ ତାହା ହିଁ କରିବୁ।
ଆଉଟସୋର୍ସିଂ କର୍ମଚାରୀଙ୍କ ଆପତ୍ତି ଅଭିଯୋଗର ପ୍ରତିବିଧାନ ପାଇଁ ଗୋଟିଏ ଓମ୍ବୁଡ୍ସମ୍ୟାନ୍ ଗଠନ ହୋଇଥିଲା, କିନ୍ତୁ ଏବେ ସୁଦ୍ଧା ଏହାର ଆଦେଶ ପ୍ରକାଶ ପାଇନାହିଁ। ସରକାର ଗୁହାରି ଶୁଣିବା ବଦଳରେ ଯଦି ଏପରି ସ୍ଥାଣୁ ରହି ଏକ ପ୍ରକାର ଆନ୍ଦୋଳନକୁ ଉସ୍କାଉଛନ୍ତି। ଆନ୍ଦୋଳନ ବେଳେ ଲୋକସେବା କାର୍ଯ୍ୟ ବାଧାପ୍ରାପ୍ତ ହେଲେ ନିଜେ ସରକାର ଦାୟୀ ରହିବେ ବୋଲି ମହାସଂଘ ଚେତାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।